शर्म आनी चाहिए। आपके घर में माँ बाप है, आपके बच्चे हैं और वो देख चूतियों की तरह वीडियो करी जा रहे हो, शर्म नहीं आती?
ରାଗିକି ନିଆଁବାଣ ହେଲେ ସନି ଦେଓଲ। ସିଧା ଘରୁ ବାହାରି ପାପରାଜିଙ୍କ ଉପରେ ବର୍ଷିଲେ। ବଲିଉଡର ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆଜିକାଲି ସେ ଖବରରେ ରହିଛନ୍ତି। ନିକଟରେ ତାଙ୍କର ଦେହାନ୍ତ ହୋଇଯାଇଛି ବୋଲି ଖବର ଭାଇରାଲ ହେବା ପରେ ଗଣମାଧ୍ୟମ ଉପରେ ଏବେ ଖପ୍ପା ରହିଛନ୍ତି ପରିବାର। ଯାହାକୁ ନେଇ ସ୍ତ୍ରୀ ହେମାମାଳିନୀ ଏବଂ ଝିଅ ଉଭୟ ସୋସିଆଲ ମିଡିଆରେ ଖବରକୁ କଡ଼ା ନିନ୍ଦା କରିଥିଲେ। ହେଲେ ବର୍ତ୍ତମାନ ସେ ସୁସ୍ଥ ହେଉଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ତାଙ୍କୁ ଶ୍ୱାସକ୍ରିୟାରେ ସମସ୍ୟା ଯୋଗୁଁ ସମ୍ପ୍ରତି ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେ ଏବେ ସୁରକ୍ଷିତ ଭାବରେ ଘରକୁ ଫେରିଛନ୍ତି। ସେ ଘରେ ଚିକିତ୍ସାଧୀନ ଅଛନ୍ତି ଏବଂ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସୁସ୍ଥ ହେଉଛନ୍ତି। ଯାହାକୁ ନେଇ ତାଙ୍କ ନିକଟତମ ବନ୍ଧୁମାନେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିବା ପାଇଁ ତାଙ୍କ ପରିବାରକୁ ଭେଟୁଛନ୍ତି। ଏହି ସମୟରେ ତାଙ୍କ ଘର ବାହାରେ ପାପରାଜିଙ୍କ ଭିଡ଼ ଲାଗିଛି, ଯାହାକୁ ନେଇ ବିରକ୍ତ ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ରଙ୍କ ବଡ଼ ପୁଅ। ଆଜି ସକାଳେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସନି ଦେଓଲ କ୍ରୋଧିତ ଦେଖାଯାଉଛନ୍ତି। ଭିଡିଓରେ ସନି ଦେଓଲ ପାପରାଜିଙ୍କ ଉପରେ ତାଙ୍କର କ୍ରୋଧ ପ୍ରକାଶ କରି ତାଙ୍କୁ ଗାଳି ଦେଉଥିବା ଦେଖାଯାଉଛି। ଭାଇରାଲ ଭିଡିଓରେ ସନି ଦେଓଲ ତାଙ୍କ ଘରୁ ବାହାରକୁ ବାହାରି ପାପରାଜିଙ୍କୁ ତାଙ୍କ ସମ୍ମୁଖରେ ଦେଖି କ୍ରୋଧିତ ହୋଇ ଜୋରରେ ଚିତ୍କାର କରି କହୁଥିବାର ଦେଖାଯାଉଛି ଯେ, ତୁମେମାନେ ଲଜ୍ଜିତ ନୁହଁ କି? ତୁମର ମଧ୍ୟ ଘରେ ବାପା ମା ଏବଂ ପିଲାମାନେ ରହୁଛନ୍ତି। ତୁମେ ଭିଡିଓ ତିଆରି କରୁଛ, ତୁମେ ଲଜ୍ଜିତ ହେଉନାହଁ କି? ଏହି ସମୟରେ ସନି ହାତ ଯୋଡ଼ି ପାପରାଜିଙ୍କୁ କଡ଼ା ଚେତାବନୀ ଦେଉଥିବା ଦେଖାଯାଉଛି। ଭିଡିଓଟି ସ୍ପଷ୍ଟ ଭାବରେ ତାଙ୍କ ପିତା ଧର୍ମେନ୍ଦ୍ରଙ୍କ ଗୁଜବ ଖବର ପ୍ରତି ତାଙ୍କର କ୍ରୋଧ ଏବଂ ଚିନ୍ତା ଉଭୟକୁ ଦେଖାଉଛି, ଯାହାକୁ ଯଥାର୍ଥ କହିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ତେବେ ବୟସର ଅପରାହ୍ନରେ ପହଞ୍ଚିଥିବା 89 ବର୍ଷୀୟ ଲୋକପ୍ରିୟ ଅଭିନେତା ଧର୍ମେନ୍ଦ୍ର ଏବେ ବୟସାଧିକ ଏବଂ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ଅଛନ୍ତି। ଯେଉଁ କାରଣରୁ ଗତ ନଭେମ୍ବର 10ରେ ଧର୍ମେନ୍ଦ୍ର ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଆଉ ଏହାପରେ ତାଙ୍କର ମୃତ୍ୟୁ ଖବର ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଶିରୋନାମାରେ ଥିଲା, ଯାହା ସମଗ୍ର ପରିବାର ଏବଂ ପ୍ରିୟଜନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହାପରେ ସ୍ତ୍ରୀ ହେମାମାଳିନୀ ଏବଂ ଝିଅ ସେ ସୁସ୍ଥ ଥିବା, ସ୍ୱାସ୍ଥ୍ୟ ଧୀରେ ଧୀରେ ତାଙ୍କର ସୁଧୁରୁଥିବା ସ୍ପଷ୍ଟ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।